ପିଆଜର ଅଭାବୀ ବିକ୍ରି। ଏପରି ପରିସ୍ଥିତି ଦେଖାଦେଇଛି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବ୍ଲକରେ। ଏହି ଅଞ୍ଚଳରେ ମାଟି ଭଲ ଥିବାରୁ ଏଠାରେ ପିଆଜ ଚାଷ ଅମଳ ଭଲ ହୁଏ। ଟିଟିଲାଗଡ଼ ବ୍ଲକରେ ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେଇକେଲା ଅଞ୍ଚଳ ଅଧିକ ମାତ୍ରାରେ ହୋଇଥାଏ ପିଆଜ ଚାଷ। ପିଆଜ ସଂରକ୍ଷଣ କରି ରଖିବା ପାଇଁ କୌଣସି ସୁବିଧା ନଥିବାରୁ ବାହାର ରାଜ୍ୟକୁ ବିକ୍ରି କରୁଛନ୍ତି ବ୍ୟବସାୟୀ। ପିଆଜ କିଲୋ ପିଛା 5 ଟଙ୍କାରୁ 7 ଟଙ୍କାରେ ବିକ୍ରି ହେଉଛି। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ଚାଷୀ ଶାଗ ମାଛ ଦରରେ ପିଆଜ ବିକ୍ରି କରିଦେବା ପାଇଁ ବାଧ୍ୟ ହେଉଛନ୍ତି। ଟିଟିଲାଗଡ଼ରେ ଆପିକଲ ପକ୍ଷରୁ 900 ଟନ୍ କ୍ଷମତା ବିଶିଷ୍ଟ ଏକ ପିଆଜ ପ୍ୟାକ୍ ହାଉସ୍ କାର୍ଯ୍ୟକ୍ଷମ ହୋଇଥିଲା। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ବନ୍ଦ ହୋଇଯାଇଛି। ଫଳରେ ବାଧ୍ୟ ହୋଇ ଚାଷୀ ବେପାରୀ ହାତକୁ ପିଆଜ ଟେକି ଦେଉଛି।
ପିଆଜ ଚାଷ କରବାରଟା ସତ୍, କିନ୍ତୁ ପିଆଜ ଚାଷରୁ ଚାଷୀ କେବେ ଅର୍ଥକାରୀ ଫସଲ ଆକାରରେ ସୁନା ନେଇଛେ। ବାହାରର ବେପାରୀମାନେ ଆସିକରି ଫିଲ୍ଡରୁ ସେଟା ଉଠେଇ କରି ବି ନଉଛନ୍, କିନ୍ତୁ ଚାଷୀକେ ପ୍ରଫିଟଟା ହେଇପାରୁନାହିଁ।
ପେକ୍ ହାଉସ୍ ତିଆରି କରାହେଇଛେ ଆପଣଙ୍କର ଚାର ଭଟାରେ। ସେଟା ଯଦି ତାର ଟିକେ ଆଉ ଟିକେ ଉନ୍ନତ ଧରଣ କରାଯାଏ, ତା ଏନେ ଯଦି ଚାଷୀମାନେ ଯଦି ରଖିପାରତେ ବୋଲେ ଆଉ ଟିକେ ପ୍ରୋତ୍ସାହନ ହେଇକିରି ଚାଷୀମାନେ ରଖତେ। କିନ୍ତୁ ଯାହା ଆମେ ଦେଖୁଛୁ, ଚାଷୀମାନେ ଧୀରେ ଧୀରେ ଚାଷ ପ୍ରତି ବିମୁଖ ହେଇକିରି ଚାଷକେ ଛାଡ଼ବାର ଉପରେ ସବୁ ସମସ୍ତେ ଆଇଲେନ।
ପିଆଜର ଅଭାବୀ ବିକ୍ରିର ପରିସ୍ଥିତି ଦେଖିବାକୁ ମିଳିଛି ଟିଟିଲାଗଡ଼ରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରକାଶ ମହାରାଣା। ପ୍ରକାଶ, ପିଆଜର ଅଭାବୀ ବିକ୍ରି ଦେଖିବାକୁ ମିଳିଛି ଟିଟିଲାଗଡ଼ରେ ଏବଂ ବର୍ତ୍ତମାନ ସେମାନେ ବାଧ୍ୟ ହେଉଛନ୍ତି କମ୍ ଦରରେ ବିକ୍ରି କରିବାକୁ ଏବଂ ସଂରକ୍ଷଣର ଅଭାବ ଯାହାକୁ ନେଇକି ମଧ୍ୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ କଣ ରହିଛି ଟିଟିଲାଗଡ଼ରେ ପରିସ୍ଥିତି?
ହଁ ସୁଦେଷ୍ଣା, ଯଦି ପିଆଜ ଚାଷକୁ ନେଇକି କହିବାକୁ ଗଲେ ଟିଟିଲାଗଡ଼କୁ ଓଡ଼ିଶାର ମାନେ ଦ୍ୱିତୀୟ ନାସିକ ବୋଲିକିରି କୁହାଯାଏ। ଟିଟିଲାଗଡ଼ ଉପଖଣ୍ଡର ଚାରିଟା ବ୍ଲକ ସଇଁତଳାକୁ ଛାଡ଼ିଦେଲେ ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା ଆଉ ଟିଟିଲାଗଡ଼ ସଦର ବ୍ଲକରେ ପ୍ରଚୁର ପରିମାଣରେ ପିଆଜ ଚାଷ ହେଇଥାଏ। ଯେହେତୁ ଏ ଅଞ୍ଚଳର ମାଟି ପିଆଜ ଚାଷ ପାଇଁ ପ୍ରକୃଷ୍ଟ, ଯୋଉ କଳା ମାଟି ରହିଛି, black soil, black cotton soil, ସେଥିପାଇଁ ଚାଷୀମାନେ ବି ଆଗ୍ରହର ସହିତ ପିଆଜ ଚାଷ କରିଥାନ୍ତି। କିନ୍ତୁ ବିଗତ କିଛି ବର୍ଷ ଧରିକିରି ଚାଷୀମାନେ ଯେତେବେଳେ ପିଆଜ ଅମଳ କରୁଛନ୍ତି, ସେତେବେଳେ ପ୍ରତି ବର୍ଷ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି, କାରଣ ଏଠି ସଂରକ୍ଷଣର ବ୍ୟବସ୍ଥା କିଛି ନାହିଁ କହିଲେ ଚଳେ। ତ ଯୋଉ ବାହାରରୁ ବ୍ୟବସାୟୀ ମାନେ ଆସୁଛନ୍ତି, ରାୟପୁରରୁ ଆସୁଛନ୍ତି, ସମ୍ବଲପୁରରୁ ଆସୁଛନ୍ତି, ଏପରିକି ଖଡଗପୁର, ହାୱଡ଼ାରୁ ବି ଚାଷୀମାନେ ବ୍ୟବସାୟୀ ମାନେ ଆସୁଛନ୍ତି, ସେମାନେ ସିଧାସଳଖ ଯାଇକି ଚାଷୀର ଜମିରୁ ଯୋଉଠି ସେମାନେ ଅମଳ କରୁଛନ୍ତି ସେଠି ହିଁ ମାନେ ନେଇଯାଉଛନ୍ତି। ତ ସେମାନେ ନେଇକି ସଂରକ୍ଷିତ କରିକିରି ରଖୁଛନ୍ତି। ଆଉ ଯେତେବେଳେ ପିଆଜ ଏ ଅଞ୍ଚଳରେ କମି ଯାଉଛି, ସେତେବେଳେ ଏ ଅଞ୍ଚଳର ବଜାରକୁ ସେମାନଙ୍କର ପିଆଜ ଛାଡୁଛନ୍ତି। ତ ଯେତେବେଳେ ଚାଷୀ ବିକୁଛି, ଅମଳ କଲା ସମୟରେ ବିକୁଛି 6 ଟଙ୍କାରୁ 7 ଟଙ୍କା କିଲୋରେ, କିନ୍ତୁ ଯେତେବେଳେ ସିଏ ନିଜେ କିଣିକି ଖାଉଛି, କିଣିକି ଖାଇଲା ବେଳେ 30 ଟଙ୍କା 25 ଟଙ୍କା ଦରରେ କିଣିକି ଖାଉଛି। ତ ଏମିତି ପରିସ୍ଥିତି ଅଛି ଟିଟିଲାଗଡ଼ ଅଞ୍ଚଳରେ ପିଆଜ ଚାଷକୁ ନେଇକରି, ସୁଦେଷ୍ଣା।
ତେବେ ପ୍ରକାଶ, ବର୍ତ୍ତମାନ ସଂରକ୍ଷଣର ଅଭାବ ମଧ୍ୟ ଦେଖାଯାଉଛି, ବ୍ୟବସ୍ଥା ନାହିଁ, ସଠିକ ବ୍ୟବସ୍ଥା ନାହିଁ ସଂରକ୍ଷଣ କରିକି ରଖିବା ପାଇଁ ପିଆଜକୁ। ତେବେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି। ତାଙ୍କ ଦାବି କଣ ରହିଛି? ସଂରକ୍ଷଣ ନେଇକି କଣ ବ୍ୟବସ୍ଥା କରିବେ ସରକାର ଏବଂ ପିଆଜ ଯେଉଁଭଳି ଭାବେ କମ ରେଟ୍ରେ ବିକୁଛନ୍ତି ବର୍ତ୍ତମାନ ସେମାନେ କ୍ଷତି ମଧ୍ୟ ସହୁଛନ୍ତି, ତେବେ କଣ କହୁଛନ୍ତି ଚାଷୀମାନେ?
ହଁ ସୁଦେଷ୍ଣା, ସଂରକ୍ଷଣ ବ୍ୟବସ୍ଥା ହଉଛି ପିଆଜ ଚାଷର ସବୁଠୁ ବଡ, ସଂରକ୍ଷଣର ବ୍ୟବସ୍ଥା ପିଆଜ ଚାଷରେ ସବୁଠୁ ବଡ ଭୂମିକା ନେଇଥାଏ। ତ ଏଇଠି ଉଦ୍ୟାନ ବିଭାଗ ତରଫରୁ ଚାଷୀମାନଙ୍କୁ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ପିଆଜ ଘର, ଯୋଉଟା କି ସବସିଡି ଦରରେ ପିଆଜ ଘର କରିବାକୁ ଉଦ୍ୟାନ ବିଭାଗ ବିଗତ କିଛି ବର୍ଷ ତଳେ ଦେଇଥିଲା, କିନ୍ତୁ ସେଗୁଡାକ ବି ଫେଲ ମାରିଲା ଏଥିପାଇଁ ଯେ ଯେତେବେଳେ ସବସିଡି ଦରରେ ସେମାନେ ପିଆଜ ଘର ଦଉଛନ୍ତି, ସେଇଟା ଅମଳ ସମୟରୁ ମାତ୍ର ମାସେ ଆଗରୁ ସେମାନେ ୱାର୍କ ଅର୍ଡର ପାଉଛନ୍ତି ଚାଷୀମାନେ। ତ ମାସେ ଭିତରେ ପିଆଜ ଘର ତିଆରି କରିବା ସମ୍ଭବ ନୁହେଁ। ତ ସେଥିପାଇଁ ବହୁତ ଚାଷୀ ସେଟା ନେବାକୁ ବି ଚାହୁଁନାହାନ୍ତି। ଦ୍ୱିତୀୟ କଥା ହେଲା, ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉଟା କି ଟିଟିଲାଗଡ଼ ଅଞ୍ଚଳର ପିଆଜ ଚାଷୀମାନଙ୍କ ମଧ୍ୟରେ ଗୋଟେ ଆଶାର ମାନେ ସଞ୍ଚାର ହେଇଥିଲା ଯେ ଏଠି ଆପିକଲ ତରଫରୁ ଗୋଟେ ପିଆଜ ଇଣ୍ଟିଗ୍ରେଟେଡ ପ୍ୟାକ୍ ହାଉସ ନିର୍ମାଣ କରାହେଇଥିଲା ପ୍ରାୟ 5-6 କୋଟି ଟଙ୍କା ବ୍ୟୟରେ। ତ ସେଥିରେ ପିଆଜ ଷ୍ଟୋର କରିକି ରଖିବାର, ସଂରକ୍ଷଣ କରିକି ରଖିବା ବ୍ୟବସ୍ଥା କରାଯିବ ବୋଲିକିରି କୁହାଯାଇଥିଲା। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ସେଇଟା ଉଦ୍ଘାଟନ କରିଥିଲେ ଆଉ ଗତ ବର୍ଷ ସେଇଟା କାର୍ଯ୍ୟକ୍ଷମ ବି ହେଇଥିଲା।
ତେବେ ଚାଷୀମାନଙ୍କୁ ସମସ୍ତ ପ୍ରତିଶ୍ରୁତି ଦିଆଯାଇଥିଲା ଯାହା ପୂରଣ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ମହାରଣା ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ଏବଂ ଅଧିକ ସୂଚନା ଦେଉଥିଲେ। ଟିଟିଲାଗଡ଼ରେ ପିଆଜର ଅଭାବୀ ବିକ୍ରି ଦେଖିବାକୁ ମିଳିଛି ଏବଂ ଚାଷୀଙ୍କ ମଧ୍ୟରେ ଏ ନେଇକି ଅସନ୍ତୋଷ ମଧ୍ୟ ଦାନା ବାନ୍ଧୁଛି।